ଆଦିପୁରୁଷ ଯୋଉ ମୁଁ ଗତକାଲି ଯୋଉ ଭିଡ଼ିଓ ଅପଲୋଡ କରିଥିଲି ବା ପବ୍ଲିଶ କରିଥିଲି, ସେ ଭିଡ଼ିଓରେ ମୋର ଅଧା ଅଧୁରାରେ ମୋ ଭିଡ଼ିଓ ଅଟକି ଯାଇଥିଲା। ତାକୁ ପୁନର୍ବାର ମୁଁ କଣ୍ଟିନ୍ୟୁ କରିବା ପାଇଁ ମୋର ପାର୍ଟ 2ରେ ନେଇ ଆସିଛି। ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟା ଦେଖିଥିବେ। ଯଦି ଦେଖିଛନ୍ତି ଭିଡ଼ିଓଟା, ମୋର ଯୋଉ ଇନଫର୍ମେସନ ମୁଁ ଆପଣମାନଙ୍କୁ ଦେଇଛି ଆଦିପୁରୁଷର ବିଷୟରେ, ଆଉ ସେଥିରେ ଆଉ ଆପଣମାନଙ୍କୁ କେମିତି ଯଦି ଟିକେ ବି କିଛି ଡାଉଟ୍ ଅଛି ବା କିଛି ଜାଣିବାର ଯଦି ଟିକେ ଭଲ ଲାଗିଥାଏ, ତ ମୋତେ କମେଣ୍ଟ ବକ୍ସ ଜଣାଇବେ। ଆଉ ଯଦି ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କିଛି ବୁଝା ପଡ଼ିବ ନାହିଁ। ମୋର ଫାଷ୍ଟ ଭିଡ଼ିଓକୁ ଯାଆନ୍ତୁ, ଆଉ ସେ ଫାଷ୍ଟ ଭିଡ଼ିଓ ଦେଖିଲା ପରେ ଆଉ ମୋର ଏଇ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ମୁଁ ଆଜି କିଛି କିଛି ବିଷୟ ମୁଁ ଆପଣଙ୍କୁ ଚାହିଁବି ଯେ ଶବରୀ ମା ଯୋଉ ରାମଙ୍କର ମାନେ ଅପେକ୍ଷାରେ ଥିଲେ, ରାମଙ୍କର ଅପେକ୍ଷାରେ ଯେ ରାମ କେବେ ଆସିବେ ଆମ ନିକଟକୁ, ମୋ ଘରରେ କେବେ ପାଦ ପକେଇବେ। ସେ ସଦା ସର୍ବଦା କଣ ଫୁଲରେ ସେ ଦାଣ୍ଡକୁ ସେ ସଜଉଥିଲେ। ଏମିତି କି ସେ ମୁନି ଋଷି ଏମିତି ଆଉ ବିଭିନ୍ନ ଦାସ ଦାସୀଙ୍କୁ ମଧ୍ୟ ସେ ସେଠି ପାଦ ପକେଇବାକୁ ସୁଯୋଗ ଦଉନଥିଲେ। ଯିଏ ଆସୁନା କାହିଁକି ସେମାନଙ୍କୁ ପୁରା ମାନେ ପାଦ ପକେଇବା ସୁଯୋଗ ଦଉନଥିଲେ। ସେ ଖାଲି ଗୋଟିଏ ସେମାନେ ତାର ମନରେ ଥିଲା ଯେ ମୋ ରାମ ଆସିବେ ଯେବେ, ସିଏ ହିଁ ଏଠାରେ ପ୍ରଥମ ଥର ପାଦ ପକେଇବେ, ଆଉ ତାଙ୍କଠାରେ ହିଁ ମୋର ଯାହା ସମ୍ପର୍କ, ଯାହା କଥାବାର୍ତ୍ତା, ଆଉ କାହା ପାଇଁ ମୁଁ ଏହା ସଜଉ ନାହିଁ ବୋଲି ଶବରୀ ମା ନିଜେ କହିଥିଲେ। କିନ୍ତୁ ଆପଣମାନେ ଆଦି ପୁରୁଷରେ ଦେଖିବେ ଏ କାହାଣୀ ଯେତେବେଳେ ଆପଣମାନେ ବହିରେ ପଢିବେ ନା, ମୁଁ ତ ବହିରେ ପଢିକି ଆପଣମାନଙ୍କୁ କହୁଛି, ମୁଁ କୌଣସି ରାମାୟଣ କିମ୍ବା ପୁରାଣ ମୁଁ ପଢି ନାହିଁ। ବହିରେ ଯାହା ମୋ ସ୍କୁଲ ପିରିୟଡ଼ରେ ପଢିଥିଲି ସେ ବିଷୟ ମୁଁ ଆପଣମାନଙ୍କୁ ଶିକ୍ଷା ଦଉଛି। ତ ଶବରୀ ମାର କାହାଣୀ ଯେତେବେଳେ ଆସିଲେ, ହୁଏତ ଯେକୌଣସି ଲୋକ, ଯେକୌଣସି ଧର୍ମ, ଯେକୌଣସି ଜାତିର ଲୋକ ଦେଖିବେ ନା, ହୃଦୟ ଟିକେ ତରଳି ଯିବ। ସେମିତି ତାର କାହାଣୀଟା ସେଠି ବୟାନ କରାଯାଉଛି। କିନ୍ତୁ ଏଥିରେ ଯଦି ଆଦିପୁରୁଷ ଦେଖିବେ, ପୁରା ସଡନ ପଳେଇ ଆସୁଛି, ପୁରା ପେଣ୍ଟିଂ ସେଣ୍ଟିଂ ହେଇକି ଠିଆ ହେଇ ପଡୁଛି, ଆଉ ସେ ବର କୋଳି ନା କୋଉ ଜାମ କୋଳି ଟିକେ ଧରିଛି, ଅଇଁଠା ଗୁଡାକ ସେ ଖାଇବାରେ ଦଉଛି, ଆଉ ରାମ ମଧ୍ୟ ତାହା ଖାଉଛନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଠି କୌଣସି ସସ୍ପେନ୍ସ ନାହିଁ, କୌଣସି ହୃଦୟକୁ କିଛି ମାନେ କିଛି ଫିଲିଙ୍ଗସ୍ ହିଁ ଜଣା ପଡୁନି। ତ ଏହା ଗୋଟେ ମାନେ ଗୋଟେ ନର୍ମାଲରେ ଦେଖେଇ ଦେଇଛନ୍ତି, ଏହାକୁ ଗୋଟେ ମାନେ ଡିପଲି ଗୋଟେ ଲୋକଙ୍କ ହୃଦୟକୁ ସ୍ପର୍ଶ କଲା ଟାଇପର ଦେଖେଇବା କଥା ଥିଲା। ତ ଶବରୀ ମାଙ୍କର ବିଷୟ ରହିଲା ଏମିତି। ଆଉ ମୁଁ ରାବଣଙ୍କ ବିଷୟରେ ଆପଣମାନଙ୍କ, ରାବଣ ତ ଜଣେ ଶିବଙ୍କର ଗୋଟେ ବଡ ଭକ୍ତ ଥିଲେ। ଶିବଙ୍କୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କ ପାଇଁ ସେ ସବୁ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲେ। ଆଉ ସେ ଯୋଉ ରାବଣ ଯୋଉ ମାନେ ଏଇଠି ଲେଖା ହେଇଛି ମାନେ ଯୋଉ ପୁଷ୍ପ ବିମାନ, ପୁଷ୍ପ ବିମାନରେ ସେ ସୀତାଙ୍କୁ ହରଣ କରି ନେଇଥିଲେ। କିନ୍ତୁ ଏଠିରେ ଦେଖିବ ଚମଗାଦଡ଼ ବାଦୁଡ଼ି, ଦାନ୍ତ ଦେଖିଲେ ହିଁ ଭୟଙ୍କର। ତା ଦାନ୍ତ ଦେଖିଲେ ଆପଣ 3-4 ଦିନ ଖଣ୍ଡେ ଖାଇବେନି ଯାହା ଲାଗୁଛି। ଆପଣ ଯଦି ଖାଇବା ପାଇଁ ପସନ୍ଦ କଲେ ଖାଇବା ସମୟରେ ପ୍ଲିଜ ଏ ଭିଡ଼ିଓଟା ମାନେ ଦେଖିବେ ନାହିଁ, ଦାନ୍ତ ଦେଖିଲେ ଆପଣମାନଙ୍କ ମାନେ ବାନ୍ତି ହେଇଯିବ। ତ ଏମିତି ଟାଇପ ଯୋଉ ବାଦୁଡ଼ିର ପିଠିରେ ବସିକିରି ଯାଉଛନ୍ତି ଆମର ରାବଣ ରାଜା, ରାବଣ ରାଜା ବାଦୁଡ଼ି, ମାନେ ଆରେ ଗୋଟେ ହଲିଉଡର କପି। ଆରେ ଭାଇ, ଯାହା କରିବ ନିଜ ଯେମିତି ବାହୁବଲି 1, 2 ଯେମିତି ଆମର ଥିଲା ଫିଲ୍ମଟା ନିଜ ମାଇଣ୍ଡ କ୍ରିଏଟ କରି କରାଯାଇଥିଲା, ସୁପର ଡୁପର ହିଟ୍ ଲିଷ୍ଟ ହିଟ୍ ହେଇଯାଇଥିଲା। ଏବେ ଯୋଉ ଗୋଟେ ମାନେ ଗୋଟେ ପ୍ରକୃତ ଘଟଣାକୁ ନେଇ, ପ୍ରକୃତ କାହାଣୀକୁ ନେଇ ଯୋଉ ଫିଲ୍ମଟା ବନେଇଲେ, କାର୍ଟୁନ ପରେ ଲାଗୁଛି, କାର୍ଟୁନ ଆଉ ଗୋଟେ ମଜାକ। ଆପଣମାନେ ହୁଏତ ଜଙ୍ଗଲି ବୁକ୍ ଦେଖିଥିବେ, ନହେଲେ ଆପଣମାନେ ହୁଏତ ଆମର ଆଉ ମୋଟୁ ପତଲୁ ହଉ, ଆମ ଡୋରେମନ ହଉ, କିଏ ଆମର ନଟିଆ କମେଡି ହଉ, ଏମିତି ଟାଇପର ଲାଗୁଛି ଭିଡ଼ିଓଟା। ମାନେ ଭିଏଫଏକ୍ସ ଏତେ ଲାଗିଛି ଆଉ କୁହନ୍ତୁ ନାହିଁ ସେ କଥା। ତ ରାବଣ ଆଉ ଗୋଟେ ସିନରେ ଯଦି ଆପଣମାନେ ଦେଖିବେ, ମାନେ ଗୋଟେ ଜଙ୍ଗ ଫଡିଆ ଧରିକିରି ମାନେ ଗେଫୁଛନ୍ତି, ଜଙ୍ଗ ଫଡିଆ ଧରିଛନ୍ତି, ବାଦୁଡ଼ିର ପାଟି ଚିରିକିରି ମାନେ ଗଭା ଦଉଛନ୍ତି, ଗଭା ପୁରା। ମାନେ ଏଇଟା କୋଉ ଜଙ୍ଗ ଫଡିଆ ମୁଁ କିଛି ବୁଝିପାରୁନି, ମାନେ କୋଉ ଜନ୍ତୁ କୋଉ ପଶୁର, ଏ ମତେ କନଫ୍ୟୁଜ ଲାଗୁଛି। ହୁଏତ ଡାଇରେକ୍ଟର ବୋଧେ ଜାଣିଥିବେ କୋଉ ପଶୁର ଜଙ୍ଗ ଫଡିଆଟା ସେ ଗେଫୁଥିଲେ, ବାଦୁଡ଼ି ମଧ୍ୟ ସେଟାକୁ ଗେଫୁଥିଲା ଭଲ। ସେଇ ସିନ୍ଟା ଗୋଟେ ମତେ ବହୁତ ଭଲ ଲାଗିଲା, ମାନେ ଯାହା ବାଦୁଡ଼ିଟା ଭଲ ଜଙ୍ଗ ଫଡିଆଟା ଧରିଛି। ମୁଁ ସେଇଟା ଭାବି ମାନେ ଏ କେମିତି, ମାନେ ସେ ସମୟରେ କଣ ସେଇ ସବୁ ଜଙ୍ଗ ଫଡିଆ ଗୁଡାକ ଯଦି ଗୋଟେ ଆଉ ପକ୍ଷୀ ଗୁଡାକ ପଶୁ ଗୁଡାକ ଖାଉଛନ୍ତି, ତ ମନୁଷ୍ୟ ବି ନିଶ୍ଚୟ ବୋଧେ ସେ ସମୟରେ ଖାଉଥିବେ ନା, ନହେଲେ କଣ ମାଳିଆରେ କଣ ଜଙ୍ଗ ଫଡିଆ ସେ ଗେଫୁଛି କି? ଏଇ ଗୋଟେ ସିନ୍ ମୁଁ ଦେଖିଲି। ଆଉ ଯୋଉ ଲାଷ୍ଟ ସିନ୍ଟା ବହୁତ ଇଣ୍ଟରେଷ୍ଟିଂ ସିନ୍ଟା ଭାଇ, ଯୋଉ ଲାଷ୍ଟ ସିନ୍ଟା ମାନେ ଦେଖିବେ ପୁରା ୱେଲ୍ଡିଂର ଗୋଟେ କମ୍ପାନୀ ବନି ଯାଇଛି। ମାନେ ରାବଣ ମାନେ ଧରିଛନ୍ତି, ପୁରା ଲଗେଇଛନ୍ତି, ପୁରା ତାଙ୍କ ହେଲମେଟଟା ବାଡଉଛନ୍ତି ପୁରା ଢମ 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 ଢମ, ମାନେ ଖଣ୍ଡା ଫଣ୍ଡାକୁ ସେ ମାନେ ପୁରା ବନଉଛନ୍ତି। ମାନେ ରାବଣ ସେ ସମୟରେ ରାବଣଙ୍କର ଆମେ କାହାଣୀରେ ଶୁଣିଛୁ, ଆମ ମନରେ ମଧ୍ୟ କଳ୍ପନା କଲେ ଟିକେ ଅଧିକା ପରେ ଜଣା ପଡୁଛି। ମାନେ ରାବଣ ଇଚ୍ଛା କଲେ ମାନେ ହଜାର ହଜାର ଲୋକ ତାଙ୍କ ପାଖରେ ଥିଲେ, ହଜାର ହଜାର ରାକ୍ଷସ, ହଜାର ହଜାର ଆଉ ତାଙ୍କ ପାଖରେ କାମ କରୁଥିଲେ ଲୋକମାନେ। କିନ୍ତୁ ଏଠାରେ ନିଜେ ହିଁ ସେମାନେ କାମ କରିବା ପାଇଁ ଲାଗିଛନ୍ତି, ପୁରା ହାତୁଳିଟେ ଧରିଛନ୍ତି। ମାନେ କେଜିଏଫ୍ ଯେମିତି ଦେଖିଥିବେ ହାତୁଳିଟା, ହାତୁଳି ତ ବର୍ତ୍ତମାନ କେଜିଏଫ୍ ହିଟ୍ ହେଇଯାଇଛି। ଯିଏ ଶଳା ବାହାରୁଛି ମାନେ ହାତୁଳିଟା ଧରି ବାହାରୁଛି, ମାନେ ଜାଣିଛନ୍ତି ହାତୁଳିଟା ଧରିଲେ ପୁରା ଫିଲ୍ମଟା ପୁରା ବବାଲ ମଚେଇବ। ଆଗ ଥିଲା ପୁରା କଟୁରୀ, କାତି, ଠେଙ୍ଗା, କଟରା ଏଗୁଡା ବାହାରୁଥିଲା। ଏବେ ପ୍ରାୟ ଲୋକ ମାନେ ହାତୁଳି ଆଉ ହାମ୍ବାର ଧରିକି ବାହାରୁଛନ୍ତି। ହାତୁଳି ଧରି ପୁରା ଡମ୍ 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 ବାଡଉଛନ୍ତି। ମାନେ ସୈଫ ଅଲି ଖାନ ମାନେ ତାଙ୍କର କଟିଂ ଯା ପୁରା ହେୟାର କଟିଂଟା ମାନେ ତ ଯୋଉ 10 ମୁଣ୍ଡିଆ ରାବଣ, ବାପରେ 10 ମୁଣ୍ଡିଆ, ଏଇଟା ମାନେ 10 ମୁଣ୍ଡ ନା ମାନେ 10 ମୁଣ୍ଡିଆ ଗୋଟେ ବିଲ୍ଡିଂଟା। ମୁଁ ଗୋଟେ ବିଲ୍ଡିଂଟା ବୋଧେ ଖଡ଼ା କରିଦଉଛି। ଯଦି ଆପଣମାନଙ୍କୁ ଯଦି ନୂଆ ନୂଆ ଯଦି କିଛି ବିଲ୍ଡିଂଟା ଯଦି 10 ମହଲା ବିଲ୍ଡିଂ ବନେଇବାର ଅଛି ନା, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ୟାକୁ ନକଲ କରିବେ। ଏଇ ସୈଫ ଅଲି ଖାନ ଯୋଉ ଅଛି ନା 10 ମୁଣ୍ଡିଆ ଯୋଉ ବିଲ୍ଡିଂଟା ବନେଇଛି, ସେ ବିଲ୍ଡିଂକୁ ନକଲ କରି ଯଦି ଆପଣମାନେ ବିଲ୍ଡିଂଟା ବନେଇବେ ପୁରା ଭଲ ଦେଖାଯିବ, ବଢିଆ ଲାଗିବ। ମୁଁ ତ ଭାବୁଛି ଭବିଷ୍ୟତରେ ଏମିତିକାର ଗୋଟେ 10 ମୁଣ୍ଡିଆ ବିଲ୍ଡିଂଟା ଗୋଟେ ବନେଇବି ବୋଲି। ମାନେ ବଢିଆ, ମାନେ ଯୋଉ ଯେମିତି ପୁରା ଅଙ୍ଗୁର ପେନ୍ଥା ଦେଖିନି, ଅଙ୍ଗୁର ପେନ୍ଥା ଯେମିତି ହଲୁଥିବ, ମାନେ ଦେଖିଲା ଆରେ ଆମେ ଯୋଉ ଫଟୋ ମଟର ଯାହା ଚିତ୍ର ଗୁଡାକ ଆମେ ଦେଖିଛୁ, ମାନେ 10 ମୁଣ୍ଡିଆ ପୁରା ସିରିଏଲ ଲାଗିଥିବ ପୁରା ଲମ୍ବା ହେଇକି, ମାନେ 10 ମୁଣ୍ଡ ମାନେ 10ଟା ଭେଜା ଥିବ ସେଠି। ଜଣେ ଜଣକୁ କମ୍ପ୍ଲେନ କଲା ଆଉ ଜଣକୁ ଆଉ ଜଣକୁ, ମାନେ ଗୋଟେ କାନ କୁଣ୍ଡିଆ ଲାଗିଲା ବେଳକୁ ସେ ମାନେ ଧରିନିଅନ୍ତୁ ଗୋଟେ 4-5ଟା କାନରେ ଯଦି କୁଣ୍ଡିଆ ଆରମ୍ଭ ହେଇଗଲା, ହାତ ତ ଦିଟା ଥିବ, ସେ କେମିତି କୋଉ ନାକରେ ପୁରା କୋଉ ଆଙ୍ଗୁଠି ଗେଞ୍ଜିବ କେମିତି, ପୁରା ଆଶ୍ଚର୍ଯ୍ୟ ଭଳିଆ। ମାନେ 10 ମୁଣ୍ଡିଆ ମାନେ କନଫ୍ୟୁଜ, ମାନେ ଧରି ଖାଇବା ସମୟରେ କେମିତି ହଉ ତ ମୁଁ ଭାବି ପାରୁନି। ସେ କଳ୍ପନା କଲେ ମୁଁ ପୁରା ମୋର ମୁଣ୍ଡ ଥିବାଟା ପୁରା ଗୋଟେ ମୁଣ୍ଡ, ମୋର ମୁଣ୍ଡ ଖରାପ ହେଇଯାଉଛି। 10ଟା ମୁଣ୍ଡରେ 10ଟା ପାଟି, ଆରେ ସେ ମାନେ ଗୋଟେ ହାତରେ ଖାଉଥିବ ଦିଟା ହାତରେ କାହାକୁ କାହାକୁ ଗେପୁଥିବ, ମତେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ନା ମୁଁ ଭାବୁଥିଲି ସେମିତି ତ ହବନି, ଆଉ ଯେ ଲୋକ ହଜାର ହଜାର ଲୋକ ରଖୁଛନ୍ତି କାମରେ, ମାନେ ନିଶ୍ଚୟ ଆଉ ଗୋଟେ 10 ଲୋକ ପାଖରେ ଥିବେ, ଥାଳି ଫାଳି ଧରିକିରି ଆଉ ଗୋଟେ ଗୋଟେ ମୁଣ୍ଡରେ ଗେପୁଥିବେ, ଆଉ କେମିତି ଆଉ ଏମିତି। ମୁଁ ସେ ବିଶେଷ ଛାଡ, କିନ୍ତୁ ମୁଁ ଏଇଟା ଗୋଟେ ଦେଖିଲି ଆଗ ଯୋଉ ଲାଇନରେ ଥିଲା ସେଟା ଗୋଟେ ଭଲ ଲାଗୁଥିଲା ଦେଖିବା ପାଇଁ, ହେଲେ ଏଇଟା ଗୋଟେ କନଫ୍ୟୁଜ ଭଳିଆ, ମାନେ ପୁରା ଅଙ୍ଗୁର ପେନ୍ଥାର ବିଲ୍ଡିଂ ବନେଇ ଦଉଛି ସେ। ତ ଏଇଟା ଗୋଟେ ମତେ କିଛି ଭଲ ଲାଗୁନି ଦେଖିଲା ଭଳିଆ। ଆଉ ଆମେ ଯାହା ବି ଚିନ୍ତା କରିବା, ଏ ପ୍ରାୟ ସବୁ ଡୁପ୍ଲିକେଟ ସିନ୍ ଗୁଡାକ, ପ୍ରାୟ ମାନେ ଲୋକଙ୍କର ନକଲ, ନିଜ ମାଇଣ୍ଡରୁ କିଛି ଖର୍ଚ୍ଚ କରିନାହାନ୍ତି ଏମାନେ। ବୋଧହୁଏ ଏମିତି ଆମ ପରି ମାନେ ଭୁଷ ପଣ୍ଡିତ ମାନଙ୍କ ଠାରୁ ବୋଧେ ମାନେ ଜ୍ଞାନ ପାଇକି ଫିଲ୍ମଟା ବନେଇ ଦେଇଛନ୍ତି, ମତେ ଯାହା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନାହିଁ, କିନ୍ତୁ ଏମିତି ଟାଇପର ସେ ଆଦିପୁରୁଷ ଫିଲ୍ମଟା ମାନେ ସୁପର ଡୁପର ଫ୍ଲପ୍, ମାନେ 600 କୋଟିର ଫିଲ୍ମ ମାନେ ପୁରା ବର୍ବାଦ। ଆଠାରୁ ବରଂ ଆମର ଯୋଉ ଝୁକେଗା ନାହିଁ, ପୁଷ୍ପାରାଜ ଝୁକେଗା ନାହିଁ, କମ ବଜେଟର ଫିଲ୍ମଟା ପୁରା ହେଇଗଲା ସୁପର ଡୁପର ହିଟ୍। ପୁଷ୍ପା ଝୁକେଗା ନାହିଁ ସାଲା ବୋଲେ ପୁଷ୍ପା ଝୁକୁ କି ନ ଝୁକୁ ତା ଶଳାଟାକୁ ଝୁକିବାକୁ ବାଉଣ୍ଡ, ସେମିତି ଡାୟଲଗଟା ସେଟା। ସେଇଭଳିଆ ଟାଇପର ଫିଲ୍ମ ଯୋଉ ହେଇଥିଲେ ଭଲ ହେଇଥାନ୍ତା। ମାନେ ଇଏ ତ ମାନେ ଚରିତ୍ର ପୁରା ଆଞ୍ଚ ଆଣିଲା ଟାଇପର ଫିଲ୍ମଟା ଏଇଟା। ଆଉ ହିରୋଇନ ମଧ୍ୟ, ଯୋଉ ହିରୋଇନକୁ ଅଛି ଆଗାମୀ ନେକ୍ସଟ ଫିଲ୍ମ ଦେଖିବେ ଯୋଉ ବିକିନି ପିନ୍ଧିକି ସେ ବାହାରିବ, ତାକୁ ଉପରେ ସୀତା ରୋଲ ଦେଇ ଦେଇଛନ୍ତି। ଆରେ ସୀତା ରୋଲ ସେମିତି କ୍ୟାରେକ୍ଟର ମଧ୍ୟ ରହିବା ଦରକାର, ସେମିତି ଦେଖା ବି ଯିବା ଦରକାର। ଆଜି ସେ ସାଧୁ ସନ୍ଥ ପରେ ବାହାରିଥିବ, କାଲି ଦେଖିଲା ବେଳକୁ ବିକିନି ପିନ୍ଧିକି ବାହାରିବ। ଇଏ କେମିତିକା ଲୋକଙ୍କୁ ସିଲେକ୍ଟ କରିଛନ୍ତି କିଏ ଜାଣେ କାହିଁକି। ସୈଫ ଅଲି ଖାନର ତ ହେୟାର ଷ୍ଟାଇଲ ତ ମାନେ 10ଟା ମୁଣ୍ଡରେ 10 ପ୍ରକାର ହେୟାର ଷ୍ଟାଇଲ ବୋଧେ। ମୁଁ ଭାବୁଛି ସେ ନିଜର ହେୟାର ଷ୍ଟାଇଲଟାକୁ ଦେଖିବା ପାଇଁ ବୋଧେ ଆଇଥିଲା। ଆଉ ଗୋଟେ ଦେଖନ୍ତୁ, ମାନେ ଲଙ୍କା, ମାନେ ଆମେ କାହାଣୀରେ ଶୁଣିଛୁ ସୁନାର ଲଙ୍କା, ଲଙ୍କା ହଉଛି ସୁନାର ଲଙ୍କା, ଏଠି ମାନେ ଦେଖିବ କୋଇଲାର ଲଙ୍କା ବନିଯାଇଛି, ମାନେ ପୁରା କୋଇଲା। ଆପଣ ମାନେ କୋଇଲା ବୋଧେ ଦେଖିନାହାନ୍ତି, ଯଦି ଦେଖିନାହାନ୍ତି କୋଇଲା ଦେଖିବେ। ଶାହରୁଖ ଖାନର କୋଇଲା କଥା ଫିଲ୍ମ ମୁଁ କହୁନି, କୋଇଲା ଯୋଉ କୋଇଲା ଗୁଡାକ, କୋଇଲା ଖଣିକୁ ଯଦି ଆପଣମାନେ ଯିବେ, ଯଦି ଟ୍ରେନ୍ ଫ୍ରେଣ୍ଡ ଯଦି ଆପଣମାନେ ଷ୍ଟେସନ ଫେସନରେ ଯିବେ, କୋଇଲା ଆଉ ଟ୍ରେନ୍ ଗୁଡାକ ମାଲ ଗାଡି ଗୁଡାକ ଯାଉଥିବ, କୋଇଲା ଗୁଡାକ ସେ ମାନେ ସେ ପୁରା ଆରେ ରାବଣର କ୍ୟାରେକ୍ଟର ହୁଏତ ମନ୍ଦ ହେଇଥାଇପାରେ, ରାବଣର କ୍ୟାରେକ୍ଟର ଚରିତ୍ର ଅବଶ୍ୟ ମନ୍ଦ ଆଉ ଖରାପ, ଖରାପର ସିମ୍ବଲ ହଉଛି କଳା। ତା ବୋଲି ତ ବହିରେ ଲେଖା ହେଇଛି। ଆଉ ତାର ମହଲଟା ସୁନାର ମହଲ, ମାନେ ଇଏ ଦେଖେଇଛନ୍ତି ପୁରା କଳା, ମାନେ ମିଚି ମିଚି କଳା। ସେଇଠି ବୋଧେ ଆମର ସୈଫ ଅଲି ଖାନଟା ବୋଧେ ଗୋରା ଦେଖାଯାଉଛି, ଆଉ ବାକି ସବୁ କଳା ମିଚି ମିଚି, ମାନେ କୋଇଲାର ଲଙ୍କା, କୋଇଲାର ଲଙ୍କାଟା ବନେଇଛନ୍ତି। ହୁଏତ ସେଟା ଟିକେ ସୁନାର ଲଙ୍କା ବନେଇଥାନ୍ତେ। ଆରେ ଲଙ୍କାଟା କୋଇଲାରେ ବନା ହେଇଛି ମାତ୍ର, କିନ୍ତୁ ଯୋଉ ସୁଇମିଂ ପୁଲଟା ସୁନାର ସୁଇମିଂ ପୁଲ, ମାନେ ପାଣି ମଧ୍ୟ ଆପଣ ଦେଖିବେ ସୁନାର ପାଣି ଦହଲୁଥିବ। ମାନେ ସୁଇମିଂ ପୁଲଟା ଦେଖିବାକୁ ସୁନାରେ, ଲଙ୍କାଟା ମାତ୍ର ପୁରା କୋଇଲାରେ। ତ ଏ କେମିତି କାର ମାନେ ସବୁ ଜଣକୁ ନକଲ କରିକିରି ଆଉ ବାଳି ସୁଗ୍ରୀବଙ୍କର ଷ୍ଟୋରି ମାନେ ଆମେ ଯାହା ବହିରେ ପଢିଛୁ ଗୋଟେ ଅଲଗା ଟାଇପ। ବାଳି ସୁଗ୍ରୀବ ମାନେ ଦୁଇ ଭାଇ, ଦୁଇ ଭାଇ ଭିତରେ ଆଉ ବୋଧେ ସୁଗ୍ରୀବଟା ଭଲ ଥିଲା, ବାଳିଟା ବୋଧେ ଦୁଷ୍ଟ ଥିଲା। କିନ୍ତୁ ଶକ୍ତି କ୍ଷେତ୍ରରେ ଯଦି ଆମେ ପରଖିବା ନା, ଆଉ ବାଳି ପାଖରେ ଅଧିକ ଶକ୍ତି ଥିଲା ବୋଧେ। ବାଳିକି ସୁଗ୍ରୀବ ମୁଁ ଏତେ କନଫିଡେଣ୍ଟ ଦେଇପାରୁନି, କିନ୍ତୁ ମୁଁ ଭାବୁଛି ବାଳି ପାଖରେ ଅଧିକ ଶକ୍ତି ଥିଲା, ବାଳି ଗୋଟେ ଦୁଷ୍ଟ ଥିଲା, କିନ୍ତୁ ସୁଗ୍ରୀବଟା ଭଲ ଲୋକଟା ଥିଲା। ମାନେ ବାଳି ମାନେ ତ ଗୋଟେ ବାନର ଲୋକ କି ମଣିଷ ବୋଲି ତ ଆମେ କହିପାରିବା ନାହିଁ। ଯେତେବେଳେ ରାମଙ୍କୁ ସୁଗ୍ରୀବ ଆସି କହିଲେ ଯେ ଆମ ଏମିତି ବିଷୟ, ମୁଁ ତୁମକୁ ଦେଖିଲେ ସାହାଯ୍ୟ କରିପାରିବି, କିନ୍ତୁ ମୋ ଭାଇକୁ ଯେତେବେଳେ ମୁଁ ପରାସ୍ତ ନ କରିବି, ସେମାନଙ୍କର ଯୋଉ ପ୍ରଜା ଗୁଡାକ ଅଛନ୍ତି, ସେମାନଙ୍କର ସୈନ୍ୟ ଗୁଡାକ ମୋ ପାଖରେ ଆସିଲେ ନା ମୁଁ ଆପଣଙ୍କ ପାଇଁ ମୁଁ କିଛି କାମ କରି ଦେଖେଇବି। ତ ଏଥିରେ ଆମେ ଦେଖିବାକୁ ଗଲାବେଳେ ସୁଗ୍ରୀବ ଆଉ ବାଳିଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହଉଛି। ଯୁଦ୍ଧ ମଧ୍ୟ ଆମର ଆଉ ରାମ ନିଜେ କହିଛନ୍ତି ଯେ ଦି ଜଣଙ୍କ ମଧ୍ୟରେ ଯୁଦ୍ଧ କର, ଯୁଦ୍ଧ ଯେତେବେଳେ ମାର ପିଟ ଗଡ଼ିଆ ଗାଡ଼ିଆ ପିଟା ମାର ଯେତେବେଳେ ଚାଲିବ, ମୁଁ ସେ ସମୟରେ ବାଳିକୁ ନିପାତ କରିଦେବି। ଏଇଭଳିଆ ତାଙ୍କର ଯୁକ୍ତିଟା ଥିଲା। ଯେତେବେଳେ ଚୁକ୍ତି ଏମିତି ଥିଲା, ଦୁଇ ଜଣଙ୍କର ଘମାଘୋଟ ଯୁଦ୍ଧ ଚାଲିଲା। ଯୁଦ୍ଧରେ ହଉ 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 ମାନେ 2 ଦିନ କାଳ ଯୁଦ୍ଧ ଚାଲିଥିଲା। ଆମେ ବହିରେ ଯାହା ଦେଖୁଛୁ, 2 ଦିନ କାଳ ଯୁଦ୍ଧ ହେବା ସମୟରେ ମାନେ ରାମ ବି ହେଇଗଲେ କନଫ୍ୟୁଜ ଯେ ଦୁଇ ଜଣଙ୍କର ଚେହେରା ଏକା, ଏ କାହାକୁ ସେ ମାରିବେ, କିଏ ବାଳି କିଏ ସୁଗ୍ରୀବ। ଯେତେବେଳେ ସେ ଧନୁଶର ଉଠେଇଲେ ସେ କାହାକୁ ମାରିବେ କାହାକୁ ନାହିଁ, ସେ କନଫ୍ୟୁଜ ହେଇଗଲେ। ତାପରେ ସେକେଣ୍ଡ ଦିନ ସେ ପୁଣି କହିଲେ ଯେ ସିଏ ସୁଗ୍ରୀବକୁ ଗୋଟେ ମାଳଟା ପିନ୍ଧେଇ ଦେଲେ। ଯେତେବେଳେ ସେ ମାଳଟା ପିନ୍ଧେଇଲେ, ମାଳ ପିନ୍ଧେଇଲା ପରେ ଯାଇକି ସେ ଚିହ୍ନି ପାରିଲେ ଯେ ସୁଗ୍ରୀବ କିଏ ଆଉ ବାଳି କିଏ। ତାପରେ ସେ ନିଜ ଧନୁଶର ଉଠେଇକି ଆଉ ମାରିଲେ ଛଟାଛଟ, ବାଳି ପଡିଲା ଫଟାଫଟ। ତ ଏମିତି ହେଲା ବିଷୟଟା। କିନ୍ତୁ ଆମେ ଯଦି ଆଦିପୁରୁଷରେ ଦେଖିବାକୁ ଯିବା ନା, ସେମିତି କିଛି ନାହିଁ। ଆରେ ମାଳାଟା ଗୋଟେ ପିନ୍ଧେଇ ଦେଇଥିଲେ କଣ ହେଇଥାନ୍ତା, ଦାନ୍ତ ଗୁଡାକ ଏତେ ବଡ ବଡ କରି କାଢିଦେଲ, ମାଳାଟା ଗୋଟେ ପକେଇଥାନ୍ତ ବେକରେ, ଗୋଟେ ଷ୍ଟୋରିଟା ମ୍ୟାଚ୍ ହେଇଥାନ୍ତା। କିନ୍ତୁ ଏପଟ ଦେଖିଲା ବେଳକୁ ମାନେ ସୁଗ୍ରୀବ ଗୋଟେ ପ୍ରଜାମାନଙ୍କୁ ରଖିବା ପାଇଁ ଗୋଟେ ପୁରା ରକ୍ଷା କରିବା ପାଇଁ ପାହାଡ ଗୋଟେ ଟେକିକି ଧରିଛି, ଏପଟ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ବାଳି ପଛଆଡୁ ଦଉଛି, ତାପରେ ତା ପଛରେ ସାଇଜ କରୁଛି ତୀର ମାଡ଼। ତ ଏ ଷ୍ଟୋରି ଗୁଡା ଗଡ଼ବଡ଼ିଆ ଷ୍ଟୋରି। ଆଉ ଯେତେବେଳେ ରାମ ସେତୁଙ୍କ କଥା ଆମେ ଯଦି ଚିନ୍ତା କରିବା, ଲଙ୍କାକୁ ଯିବା ପାଇଁ ଯୋଉ ରାସ୍ତା ବନା ଚାଲିଛି, ସେ ରାସ୍ତା କେତେ ଦୂର ସତ ମିଛ ମୁଁ ତ ଜାଣିନି। ଯୋଉ ରାସ୍ତା ବନେଇବା ସମୟରେ ସିଏ ମାନେ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମତେ ରାସ୍ତା ଦିଅ, ମୁଁ ଏ ଦେଇ ମୋ ସ୍ତ୍ରୀଙ୍କୁ ଆଣିବା ପାଇଁ ଯିବାକୁ ପଡ଼ିବ। ସେଥିରେ ଯେତେବେଳେ ସେ ରାସ୍ତା ମାଗୁଛନ୍ତି, ସେଥିରେ ସମୁଦ୍ର ଦେବତା ଉଭା ହଉଛନ୍ତି, ତାଙ୍କ ରୂପ ଦେଖାଉଛନ୍ତି, ଦେଖେଇକି କହୁଛନ୍ତି ମୁଁ ତ ରାସ୍ତା ଦେଇପାରିବିନି, କିନ୍ତୁ ଆପଣ ଯଦି ଚାହିଁବେ ଆଉ ପଥରମାନଙ୍କୁ ଆମର ଆପଣଙ୍କ ନାମରେ ଯଦି କହିକି ଯଦି ପକେଇବେ, ପଥର ଗୁଡାକ ମୁଁ ଉପରେ ଟେକିକି ଧରିବି, କାନ୍ଧରେ କିନା ମୁଣ୍ଡରେ କିନା ହାତରେ ମୁଁ ତ ଜାଣିନି, ଟେକିକି ଧରିବି ଯୋଉଦ୍ୱାରା ଭାସିବ ନାହିଁ। ଆଉ ସବୁ ସୈନ୍ୟ ସାମନ୍ତ ଆରାମରେ ଚାଲି ଚାଲି, ମାନେ ପୁରା ପୋଲଟେ ବନିଛି, ପୋଲ ଉପରେ ଚାଲି ଚାଲି ଯିବ। ଆଉ ସେମିତି ଚାଲିକି ଯାଇ ଆପଣମାନେ ଯାଇକି ଯାହା କିଛି ଆପଣଙ୍କର ଆଉ ଯୋଉ ଯୁଦ୍ଧ କରିବ ନା ଆଉ କଣ କରିବ ସେସବୁ। ତ ଏମିତି ହେଇଥିଲା ଆମ ଆଦିପୁରୁଷ, ସେମିତି ଦେଖାଯାଇଛି। କିନ୍ତୁ ଭିଡ଼ିଓଟା କ'ଣ ଟିକେ ଷ୍ଟୋରିଟା ଦେଖିଲା ବେଳକୁ ଅଲଗା ଟାଇପ୍। ଷ୍ଟୋରିରେ ସବୁ କ'ଣ ସବୁ ପଥରମାନଙ୍କୁ ରାମ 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 ଲେଖା ହଉଥିଲା, ପଥର ଫୋପାଡୁଥିଲା, ପଥର ଭାସୁଥିଲା। ଏଇଠି ସେମିତି କିଛି ନାହିଁ। ବା ସମୁଦ୍ର ଦେବତା ଉଠିଗଲେ ବା ଖଡ଼ା ହେଇଗଲେ ପୁରା ସମୁଦ୍ର ପୁରା ହୁଙ୍କାର ମାରିକିରି। ତାପରେ ସେ ତୀର ଗୋଟେ ମାରିବାକୁ ହଉଥିଲେ, ସେ ତୀରଟାକୁ ପୁରା ମାରିଦେଲେ, ଆକାଶକୁ ମାରିଦେଲେ ପୁରା। କିନ୍ତୁ ଯଦି ପ୍ରକୃତ କାହାଣୀରେ ଆମେ ଦେଖିବା, ତୀର ଯେତେବେଳେ ଉଠା ହେଇଛି, ତୀର କୁଆଡ଼େ ନା କୁଆଡ଼େ ସେ ଗୋଟେ ପାହାଡ଼ କାନି ମାରିଥିଲେ ରାମ, କିନ୍ତୁ ଏଥିରେ ପୁରା ମାରିଦେଲେ, ଆକାଶକୁ ମାରିଦେଲେ, ଛିନଛତର ବିଜୁଳି ପୁରା ଛିନଛତର ହେଇଗଲା, ରାସ୍ତାଟା ବନିଲା, ଚାଲିଲେ ସେପଟ। ଏମିତି ବହୁତ କିଛି ବିଷୟ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଆଉ କାଲିର ଖଣ୍ଡିଆ ଟିକେ ରହିଯାଇଥିଲା ବୋଲି ମୁଁ ଆଜି ଏ ଭିଡ଼ିଓ ଏତିକି କହିଛି। ଯଦି କହିବାରେ କିଛି ବା ଭୁଲ ବା ତ୍ରୁଟି ଦେଖାଯାଏ ତ ମୁଁ ଜାଣିବା ପାଇଁ ମଧ୍ୟ କମେଣ୍ଟରେ ମୋତେ ଜଣାନ୍ତୁ, ଯେମିତି ମୁଁ ଆର ପୁନର୍ବାର ଆଉ ଗୋଟେ ଭିଡ଼ିଓ ବନେଇ ମୁଁ ତାକୁ ସଜେଇ ପାରିବି। ଯଦି ଭିଡ଼ିଓରେ କିଛି ବା ଟିକେ ଜାଣିବା ପାଇଁ କିଛି ବା ଆପଣମାନଙ୍କୁ ଯଦି ଆଉ ଜାଣିବା ଭଳିଆ କିଛି ଲାଗିଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚାହିଁଲେ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ପରିଜନଙ୍କୁ ସେଣ୍ଡ କରିପାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ନୂଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭାଇକୁ ଆଉ ୟୁଟ୍ୟୁବରେ ଗୋଟେ ପରଫେକ୍ଟ ୟୁଟ୍ୟୁବର ହେବା ପାଇଁ ସପୋର୍ଟ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।